ମୟୂରଭଞ୍ଜ ଯେଉଁଠି ଆମ ସହିତ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଭାବେ ଯୋଡ଼ାଉଛନ୍ତି। ମୟୂରଭଞ୍ଜର ଚିତ୍ର କୋଉଠି ନା କୋଉଠି ସମସ୍ତଙ୍କୁ ଚକିତ କରିଛି ଏବଂ 2017ରେ 49 ଆସନରେ ଜିତିଥିଲା ସେଠି ବିଜେପି, କିନ୍ତୁ ଏବେ ସେଠି ଜିରୋ, ଅର୍ଥାତ୍ ବିଜେଡି ସବୁ ଆସନ ପୋଛି ନେଇଛି। ଆଲୋଚନା କରିବା, ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସତ୍ୟଜିତ, କେମିତି ଦେଖୁଛନ୍ତି ଏ ଫଳାଫଳ? ତ କୋଉଠି ନା କୋଉଠି ବିରୋଧୀଙ୍କୁ ଚକିତ କରୁଥିବ, ଯେତେବେଳେ 2017ରେ ବିଜେପିକୁ ଅପ୍ରତ୍ୟାଶିତ ସଫଳତା ମିଳିଥିଲା, ଏବେ ଜିରୋ, ବିଜେଡି ସବୁ ପୋଛି ନେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ମୟୂରଭଞ୍ଜ ଜିଲ୍ଲା କଥା ଯଦି ଆମେ କହିବା, ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଏକ ପ୍ରକାର ଐତିହାସିକ ବିଜୟ ଆଡ଼କୁ ଅଗ୍ରସର ହେଉଛି ବିଜୁ ଜନତା ଦଳ ଆମେ କହିପାରିବା। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର 56ଟି ଆସନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗଣତି ଚାଲିଛି, ଶେଷ ଦିନରେ ଯେଉଁ ଗଣତି ଚାଲିଛି 4ଟି ତାକୁ ମିଶାଇ 53ଟି ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ରହିଛନ୍ତି। କୋଉଠି ଜିତିଛନ୍ତି ଏବଂ କୋଉଠି ଆଗୁଆ ରହିଛନ୍ତି ଆମେ କହିବା। ଦେଖନ୍ତୁ, 56ଟି ଆସନ ମଧ୍ୟରୁ 53ଟି ବିଜୁ ଜନତା ଦଳ ସପକ୍ଷରେ ଯାଇଥିବା ବେଳେ 3ଟି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେଇଛି। ମାତ୍ର ବିଜେପି ଦଳ ମୟୂରଭଞ୍ଜ ଜିଲ୍ଲାରେ ଖାତା ଖୋଲି ପାରିନାହିଁ। 2017 ମସିହାରେ ଯେଉଁଠିକି ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଦଳର 49ଟି ଜିଲ୍ଲା ପରିଷଦ ସଦସ୍ୟ ରହିଥିଲେ, ସେଇ ଜାଗାରେ 2022ରେ ବିଜେପି ଦଳ ଖାତା ଖୋଲି ପାରିନି। ଏହାର ପଛରେ କିଛି କାରଣ ରହିଥାଇପାରେ। ଯଦି ଆମେ ବିଶ୍ଳେଷଣ କରିବା ଏଇ 5 ବର୍ଷ ମଧ୍ୟରେ ବିଜୁ ଜନତା ଦଳର ସଫଳତା ପଛର କାହାଣୀକୁ, ତେବେ ଆମେ ଦେଖିବା ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳ ତାର ସାଂଗଠନିକ ଦକ୍ଷତାକୁ ଦୃଢ଼ କରିଛି। ଏପରି ପ୍ରକାର ଯେଉଁ ମୟୂରଭଞ୍ଜ ଦାୟିତ୍ୱରେ ରହିଥିଲେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କର ଆପ୍ରାଣ ଉଦ୍ୟମ ରହିଥିଲା ମୟୂରଭଞ୍ଜ ଜିଲ୍ଲାକୁ କିଭଳି ସୁଦୃଢ଼ କରାଯିବ ଏବଂ ବିଜେପି ହାତରୁ କିଭଳି ପୁଣି ଏଇ ଗଡ଼କୁ ଅକ୍ତିଆର କରାଯିବ, ଏବଂ ତାଙ୍କର ରଣକୌଶଳ ଗତିଚାଳନା ନିଶ୍ଚିତ ଭାବେ ମୟୂରଭଞ୍ଜରେ ଏକ ପ୍ରକାର ସଫଳ ହୋଇଛି ବୋଲି ଆମେ କହିପାରିବା। ଅନ୍ୟପଟେ ଯଦି ଦେଖିବା, ବିଜେପିର ମଧ୍ୟ ବହୁ ଦୋଷ ରହିଛି, ଯାହା ପାଇଁ ଆଜି ଧରାଶାୟୀ ହୋଇଛି ବିଜେପି। ଯେଭଳି ଭାବେ କହିବା, ତାଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଗୋଷ୍ଠୀ କନ୍ଦଳ ଲାଗି ରହିଛି ଏବଂ ଅନ୍ୟପଟେ କହିବା ଯେଉଁ ବିବାଦୀୟ ହୋଇଥିଲେ କେନ୍ଦ୍ରମନ୍ତ୍ରୀ, ତାହା ମଧ୍ୟ ମୁଖ୍ୟ କାରଣ ରହିଥିଲା। ଯେପରି ଭାବେ କି ଗତ କିଛି ଦିନ ପୂର୍ବରୁ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଏକ ପ୍ରକାର କେନ୍ଦ୍ର ବିବାଦୀୟ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ, ଯାହା ପାଇଁ କି ଆଜି ତାର ଫଳସ୍ୱରୂପ ଦେଖିବାକୁ ମିଳୁଛି ନିର୍ବାଚନରେ। ଅନ୍ୟପଟେ ଯଦି କହିବା ଆମେ, ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ ଦିନରୁ ରେଳ ବିକାଶର ଦାବି ହୋଇ ଆସୁଥିଲା। ଯେପରିକି ବୁଢ଼ାମୁଢ଼ା ଚାକୁଳିଆ ରେଳପଥ କୁହନ୍ତୁ କି ବାଙ୍ଗରିପୋଷି ଗୋରୁମହିଷାଣୀ ରେଳପଥ କୁହନ୍ତୁ, ରେଳପଥ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଆଉ ଚଳିତ ରେଳ ବଜେଟରେ ମୟୂରଭଞ୍ଜବାସୀ ବହୁ ଆଶା କରିଥିଲେ। ଯେହେତୁ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ସାଂସଦ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟପଟେ ଓଡ଼ିଶାର ଯିଏ ରାଜ୍ୟସଭାକୁ ଯାଇଛନ୍ତି ସିଏ ହେଉଛନ୍ତି ରେଳମନ୍ତ୍ରୀ, ତ ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ବିକାଶ ସମ୍ଭବ ବୋଲି ଆଶା କରିଥିଲେ ଜିଲ୍ଲାବାସୀ। ଏବଂ କେବଳ ଆଶା ନୁହେଁ, ମୟୂରଭଞ୍ଜ ସାଂସଦ ମଧ୍ୟ ବିଭିନ୍ନ ସଭା ସମିତିରେ ଘୋଷଣା କରିଥିଲେ ଯେ ଚଳିତ ବର୍ଷ ରେଳ ଚାଲିବ ବୋଲି, ଏଭଳି ଭାବେ ସେ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ଭାଷଣରେ କହିଥିଲେ, ଯାହାକି ମୟୂରଭଞ୍ଜ ଜିଲ୍ଲାବାସୀ ଏକ ପ୍ରକାର ଭାବି ନେଇଥିଲେ ମୟୂରଭଞ୍ଜରେ ରେଳ ବିକାଶ ଚଳିତ ବର୍ଷ ହେବାକୁ ଯାଉଛି। ମାତ୍ର ରେଳ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ ଯେଉଁ ଅଣଦେଖା କରାଗଲା, ତାହାର ଏକ ପ୍ରତିଫଳନ ସ୍ୱରୂପ ଏହି ନିର୍ବାଚନରେ ପଡ଼ିଲା, ସିଧାସଳଖ ପଡ଼ିଲା ଆମେ କହିପାରିବା, ଯାହାଫଳରେ କି ମୟୂରଭଞ୍ଜବାସୀ ବିଜେପିକୁ ଦଳକୁ ପ୍ରତ୍ୟାଖ୍ୟାନ କଲେ ଏବଂ ବିଜେପି ଦଳ ସୁଦୃଢ଼ ହୋଇଥିବା ବେଳେ ବିଜେପି ଦଳ ଧୀରେ ଧୀରେ ତାର ସତ୍ତା ହରାଇବାକୁ ବସୁଛି। ଏଭଳି ଭାବେ ଦେଖିବା, ଆମେ ଆଶା କରୁଥିଲୁ ନିର୍ବାଚନ ଗଣତି
ବିଲକୁଲ ପୂର୍ବ ସଫଳତାକୁ ଦୋହରାଇ ପାରିନାହିଁ ବିଜେପି। ଏକଦମ ବିଜେପି ଏଠି ବିଫଳତା ନୁହେଁ, ଏକଦମ ଜିରୋ କୁହାଯାଇପାରିବ। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ଉତ୍ସାହ ଉଦ୍ଦୀପନା ରହିଥିଲା ବିଜେପିର ଯେ 2017 ଆଧାରରେ ଆମେ କୋଉଠି ନା କୋଉଠି ନିର୍ବାଚନକୁ ଓହ୍ଲାଇବୁ, କିନ୍ତୁ ସେମିତି କିଛି ହେଲା ନାହିଁ, ବିଜେଡି ଏଠି ପୋଛି ନେଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ। ଯିବା ସୁନ୍ଦରଗଡ଼, ସେଠାକାର ସ୍ଥିତି ପରଖିବା। ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ଦେଖୁଛନ୍ତି ଟ୍ରେଣ୍ଡ ବର୍ତ୍ତମାନ? ନିଶ୍ଚିତ ଭାବରେ ବିଜେଡି ଶିବିରରେ ଉତ୍ସାହ ଉଦ୍ଦୀପନା ଖେଳିବଣି ଏଇ ଟ୍ରେଣ୍ଡକୁ ଦେଖିକି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ବିଜେଡି ଏଇ ଚଳିତ ନିର୍ବାଚନରେ ବାଜିମାତ କରିଛି, କର୍ମୀଙ୍କ ମନରେ ତ ଉତ୍ସାହ ଦେଖାଦେଇଛି ଏବଂ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଖୁସିରେ ରହିଛନ୍ତି। କାରଣ ଯଦି 2017 କଥା କହିବା, ଯୋଉଠି ବିଜେଡି ମାତ୍ର 13ଟି ଆସନ ପାଇଥିଲା, ବର୍ତ୍ତମାନ 32ଟି ଆସନରେ ବିଜେଡି ବିଜୟୀ ହେଇସାରିଛି ଏବଂ ଗୋଟିଏ ଆସନ ଯୋଉ ଲାଠିକଟା ଗଡ଼ ଆସନର ବର୍ତ୍ତମାନ ଗଣତି ଚାଲିଛି ଏବଂ ସେଠାରେ ମଧ୍ୟ ବିଜେଡି ଆଗୁଆ ରହିଛି। ତ ଆମେ କହିପାରିବା ବିଜେଡି ମୋଟାମୋଟି ଭାବେ 33ଟି ଆସନରେ, 35ରୁ 33ଟି ଆସନରେ ଚଳିତ ଥର ବିଜୟୀ ହେବା ପାଇଁ ଯାଉଛି। ଗୋଟିଏ ଆସନ ଯାଇଛି ସିପିଆଇଏମ କୁ ଏବଂ ନୂଆଗାଁ 6 ଆସନଟି ଯାଇଛି ବିଜେପି ହାତକୁ। ଏବଂ ଯେଉଁଠି 2017ରେ ବିଜେପି 14ଟି ଆସନ ପାଇଥିଲା, ଚଳିତ ବର୍ଷ ମାତ୍ର ଗୋଟିଏ ଆସନ ବିଜେପି ହାତକୁ ଯାଇଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେଡି ଏଥର ଚଳିତ ନିର୍ବାଚନରେ ବାଜିମାତ କରିଛି। ଏବଂ ଯଦି ଦେଖିବେ 2012 କଥା ଯଦି ଆମେ କହିବା, ବିଜେପି ଖାତା ଖୋଲି ପାରିନଥିଲା ଜିଲ୍ଲା ପରିଷଦ ନିର୍ବାଚନରେ, କିନ୍ତୁ 2017 ନିର୍ବାଚନରେ ଏକାକୀ 14ଟି ଆସନ ଲାଭ କରିଥିଲା। ତ ନିଶ୍ଚିତ ଭାବରେ ଯୋଉଠି ସୁନ୍ଦରଗଡ଼ର ଫଳ ଦେଖିବେ, ଯୋଉଥିରେ 2017ରେ ଏଠାରେ କଂଗ୍ରେସର ବିଧାୟକ ଥିଲେ ସଦର ନିର୍ବାଚନ ମଣ୍ଡଳୀରେ, କିନ୍ତୁ ସେଠାରେ କଂଗ୍ରେସର 2ଟି ଆସନ ରହିଥିଲା ଏବଂ 2000 ରାଜଗାଙ୍ଗପୁରରେ ବର୍ତ୍ତମାନ କଂଗ୍ରେସର ବିଧାୟକ ରହିଛନ୍ତି ରାଜନ ଏକା, କିନ୍ତୁ ସିଏ ମୋଟାମୋଟି ଭାବେ ଚଳିତ ଥର ତାଙ୍କର କୌଣସି ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ସେଠାରେ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇ ପାରିଲେ ନାହିଁ। ମୂଳରୁ ହିଁ ଆମେ ଦେଖିଥିଲେ ଯୋଉ କଂଗ୍ରେସର ବିଧାୟକ ରହିଛନ୍ତି ରାଜନ ଏକା, ସେ ପ୍ରଚାରକୁ ଏତେ ବାହାରୁ ନଥିଲେ ଏବଂ ଷ୍ଟାର ଫଳ ତାଙ୍କୁ ଆଜି କଂଗ୍ରେସ ଦଳକୁ ଭୋଗିବାକୁ ପଡିଛି। ଏବଂ 2017ରେ ଯୋଉଠି କଂଗ୍ରେସ 5ଟି ଆସନ ପାଇଥିଲା, ଏଥର
ବିଲକୁଲ ଦେବବ୍ରତ, କେବଳ ସୁନ୍ଦରଗଡ଼ର ଚିତ୍ର ସଫଳତା ଚିତ୍ର ବଖାଣୁଛି ବିଜେଡିର ଏହା ନୁହେଁ, ସବୁଠି ବର୍ତ୍ତମାନ ସବୁଜ ରଙ୍ଗ ଦେଖିବାକୁ ମିଳୁଛି। ଓଡ଼ିଶା ରାଜନୈତିକ ମାନଚିତ୍ରରେ କୋଉଠି ନା କୋଉଠି ସବୁଜ ରଙ୍ଗ ଭରପୁର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଜେନା, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।